2018 ମସିହାରୁ ୟୁନାଇଟ୍ ଇନଫ୍ରାକୋର ଲିମିଟେଡ୍ ଜାମଶେଦପୁର, ତା ଅଣ୍ଡରରେ ଟାଟା ଷ୍ଟିଲ୍ରେ କାମ କରୁଛି। ସେଠି ସୁପରଭାଇଜର ଭାବେ କାମ କରୁଛି। ମୋର ବି ପିଲାଙ୍କୁ ନେଇ ମୁଁ କାମ ସାଇଡ଼୍ରେ କାମ କରୁଛି। ପ୍ରତି ମାସରେ ଯେଉଁ ୟୁନାଇଟ୍ ଇନଫ୍ରାକୋର ଆମକୁ ଶୋଷଣ କରୁଛି, ଆମ ପ୍ରତି ଅତ୍ୟାଚାର କରୁଛି, ବିଭିନ୍ନ ପ୍ରକାର ଅତ୍ୟାଚାର ରହୁଛି। ଏକରେ ସିଏ ଫାଙ୍କି ଦେଉଛି ଯେ ଡବଲ ପେମେଣ୍ଟ କରିବି, ମୁଁ ଡୁଆଲ ପେମେଣ୍ଟ କରିବି, ମୁଁ ଏକ ପେମେଣ୍ଟ ମୁଁ ଦିଏନି। ସେ ଷ୍ଟ୍ରିକ୍ଟ କହୁଛି, ମୁଁ ଗୋଟେ ପେମେଣ୍ଟ ମୁଁ ଦିଏନି, ମୁଁ ଡବଲ ପେମେଣ୍ଟ କରେ। ଫାଷ୍ଟରେ କିଛି ଦେଉଛି, ଟ୍ୟାକ୍ସ ଚୋରି କରୁଛି ଏବଂ ସେକେଣ୍ଡରେ କିଛି ଦେଉଛି। ଏବେ ଗଭର୍ଣ୍ଣମେଣ୍ଟ ରେଟ୍ ଯେଉଁ ଆସିଥିଲା ଯେ ଆମର ତୁମର ଗଭର୍ଣ୍ଣମେଣ୍ଟ ରେଟ୍ 108 ଟଙ୍କା ମିଳିଲା, ଆମକୁ ଡିକ୍ଲେୟାର କରିଥିଲେ। ମନ ଇଚ୍ଛା ୟାକୁ ତାକୁ ପଠେଇ ଦେଉଛନ୍ତି। ହଁ, ଯାହା ପିଲା କ'ଣ କ'ଣ ଷ୍ଟ୍ରାଇକ୍ କରିଛନ୍ତି କି କ'ଣ କହୁଛନ୍ତି, ତାଙ୍କ କଥା ବୁଝ। ସିଏ ଆସିକି କହିଦେଉଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା। ଏଠି କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା।
କିଏ ସେ ଲୋକଟା ନାଁ କଣ?
ଇଏ ହେଉଛି ଆମର ବିବେକ ଜୈନଙ୍କର, ତାଙ୍କର ଅଣ୍ଡରରେ ରହୁଛନ୍ତି ଯେଉଁମାନେ ଅଥରାଇଜ ଅଛନ୍ତି, ଏସବୁ କାମ କରୁଛନ୍ତି। ଏବେ ବଢ଼େଇଥିଲା ଇଏ ଟାଟା ଷ୍ଟିଲ୍ କମ୍ପାନୀର, ଆମେ ୟୁନାଇଟ୍ ଇନଫ୍ରାକୋର ଲିମିଟେଡରେ କାମ କରୁଛୁ। ଏବେ ଯେଉଁ ଆମର ବର୍ଦ୍ଧିତ ହେଇଥିଲା, ଗଭର୍ଣ୍ଣମେଣ୍ଟ ରେଟ୍ ଲାଗୁ ହେବ, ସିଏ କହିଲେ ଯେ ମୁଁ ତମକୁ ସଫିସିଏଣ୍ଟ ପଇସା ଦେଉଛି। ତେଣୁ ଆଲାଉନ୍ସକୁ କାଟିକିରି କ'ଣ କରିଛି ନା ବେସିକ୍ରେ ଯୋଡ଼ି ଦେଇଛି। ଇଏ ହେଇଗଲା ତମର। ଆମେ ଯେଉଁ ଆଲାଉନ୍ସ 350 ଟଙ୍କା ଆମେ କର୍ମଚାରୀ ପାଉଥିଲୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ରେଟ୍ ହେଇଗଲା 450 52 ଟଙ୍କା ହେଇଗଲା, ସେଇ କ'ଣ କଲେ ନା ଆଲାଉନ୍ସରୁ କାଟିକି 1000 2000 ଯୋଡ଼ିଦେଲା, ଯାହାଫଳରେ ଇଏ ହେଇଗଲା ତମର ଗଭର୍ଣ୍ଣମେଣ୍ଟ ରେଟ୍। ଆମକୁ ଏ ବାବରେ ବୁଝିଲା ଆମକୁ ନା ସେମିତି ନା ୱେଟ୍ କର, ଇଏ କର, ଏମିତି ଗଭର୍ଣ୍ଣମେଣ୍ଟ ରେଟ୍ ଆମକୁ ଲାଗୁ ହେଲା ନାହିଁ। ଆମରି ଜିନିଷକୁ କାଟି ଆମେ ଦୀର୍ଘ କରୋନାରେ ଲଢ଼େଇ କରୁଛୁ। ତିତିଲି, ଫାଇଲେନ୍, ଏବେ ନିକଟରେ ଯାଇଛି ଦାନା, ଏସବୁ ଖାତିର ନ କରି ଆମେ ଭଗବାନଙ୍କ ଭରସାରେ ଆସି ପେଟ ପାଇଁ କାମ କରୁଛୁ। ୟୁନାଇଟ୍ ପାଇଁ 2018 ମସିହାରେ ମୁଁ ଆସି କାମ କଲିଣି। ଆମକୁ ଏଇଭଳି ହତାଦର କରୁଛି, ଏ ଶୋଷଣ କରୁଛି ୟୁନାଇଟ୍ କମ୍ପାନୀ। ପେମେଣ୍ଟଟା ମୋର ଦାବି ହେଲା, ପେମେଣ୍ଟ ଥରେ ଦିଆଯାଉ। ଆମର ଯେଉଁ ଫୁଲ୍ ଫାଇନାଲ, ଦୀର୍ଘ 4 ବର୍ଷ 8 ମାସ କାମ କରି ଆମକୁ 8000, 7000, 9000 ଲେଖେ ଫାଇନାଲ ଦେଇଛି। ମୁଁ ଏତିକି ଦିଏ, ଆମେ ଏତିକି ଦଉ। ଯାହାକୁ ପଠେଇଦେଲେ ସିଏ କହ ହଁ ଏଇଆ ହେଇଛି, ଦେଖିବା, ବୁଝିବା। ଏଇପରି ଲାଷ୍ଟରେ ଆମକୁ ଆମେ ହିସାବ କରିଥିଲୁ। ଆମେ ଆଗରୁ ବି କହିଥିଲୁ। ମୁଁ ଜଣେ ଯେହେତୁ ମୋ ଅଣ୍ଡରରେ ପିଲା 20ଟା କାମ କରୁଛନ୍ତି, ମୁଁ ନିଜେ ଯାଇ କହିଥିଲି, ଦେଖନ୍ତୁ ପିଲାମାନେ ଏମିତି ସବୁ କହୁଛନ୍ତି। ଆମର ଯିଏ ସନ୍ତୋଷ ସାର୍ ଥିଲେ, ତାଙ୍କୁ କହିଥିଲି ପିଲାଙ୍କୁ ଗୋଟେ ଫାଇନାଲଟା ଠିକ୍ସେ ଦିଆଯାଉ। ସିଏ କହିଲେ ନା ହଁ ଦିଆଯିବ, ହଁ ଦେଖା, ଇଏ କର, ଏମିତି କହି କହିକା 2 ମାସ ଲଗେଇଦେଲେ ସମୟ। 2 ମାସ ଭିତରେ ସେ ଆମକୁ 8000, 7000, 5000, ପିଲା ସବୁ ଫୋନ୍ କଲେ।
ସରକାର ନିୟମ କଣ ରହିଛି, ଆପଣମାନେ କେତେ ପାଇବାର ଯୋଗ୍ୟ?
ମୋର ହକଦାର ଆମେ ରହୁଛୁ 452 ଟଙ୍କା। ଆମେ ଦିନ ମଜୁରିଆ ଅଣକୁଶଳୀ, ଆମର ରେଟ୍ ହେଉଛି 452 ଟଙ୍କା। ତା ବାଦ ଆଲାଉନ୍ସ, ଆମେ ଡଷ୍ଟରେ କାମ କରୁଛୁ, ପାଣି ଲୁହା ତାତରେ କାମ କରୁଛୁ। 452 ଟଙ୍କା ଆମର ବେସିକ୍, ତାପରେ ଆମକୁ ଦିଆଯାଉ ଆଲାଉନ୍ସ।
କଣ ରହିଛି?
ଉଦ୍ଦେଶ୍ୟ ଆମର ରହିଛି, ଆମର ଫୁଲ୍ ଫାଇନାଲଟା ଦିଆଯାଉ ଯଥାଶୀଘ୍ର। ଆମେ ଯେତିକି ହକଦାର ପାଇବୁ ଦୀର୍ଘ 5 ବର୍ଷ, ଆଉ ଯଦି 3 ମାସ 4 ମାସ ଆମେ କରିଥାନ୍ତୁ, ଆମେ ଗ୍ରାଚୁଇଟି ପାଇଥାନ୍ତୁ। କିନ୍ତୁ ଆମକୁ ସେଠୁ ଜବରଦସ୍ତି ବାହାର କରିଦେଲା। ଆମକୁ ଗୋଟେ ପେପର ଦେଉଛି, ତମେ ରିଜଏନ୍ କର। ଯଦି ୟୁନାଇଟ୍ ଇନଫ୍ରାକୋର ଯଦି ସାଇଡ୍ ଛାଡ଼ି ଦେଇ ପଳେଇଯାଏ, ତାହେଲେ ଆମେ
ୟୁଏଲ୍ କମ୍ପାନୀରେ ଆମେ କାମ କରୁଛୁ ଶ୍ରମିକ ଭାବରେ ଆଜ୍ଞା। ଆମର ଫାଇଲାନ, ଫୁଲ ଫାଇଲାନ ଦଉନି, ପିଏଫ୍ ଦଉନି, ବୋନସ୍ ଦଉନି। ଏଇ ପାଇଁ କେସ୍ କରିଥିଲୁ ଆମେ ସାର୍। ଆମର ଡେଟ୍ ଥିଲା ଗୋଟେ 29 ତାରିଖ। ଆମର ଏଚ୍ଆର୍ ଜଣେ ଆସିଥିଲେ, ପ୍ରିୟବ୍ରତ ବଳଭଦ୍ର ରାୟ। ସିଏ ଆସିଥିଲେ, ଆମକୁ କହିକି ଗଲେ, ଆମେ ତମର ହିସାବ ପତ୍ର ସବୁ କିଛି କରିକି ଆମେ ଫାଇଲାନ କରିଦେବୁ। ତାପରେ 6 ତାରିଖ ଡେଟ୍ ହେଲା, 6 ତାରିଖରେ ଆସିଲେନି ବାବୁ। ଆଉ ଜଣକୁ ପଠେଇଲେ, ସିଏ ଆସିଲେ, କ'ଣ ମାଗିଲେ, ଡେଟ୍ ମାଗିଲେ, କହିଲେ ଆମକୁ ଆଉ କିଛି ଦିନ ସମୟ ଦିଅ।
କୋଉ କମ୍ପାନୀ ଥିଲା?
ୟୁଏଲ୍ ଜାମଶେଦପୁର। ସେ 6 ତାରିଖ ଡେଟ୍ ମାଗିଲେ ନା, ମାସକ ପାଇଁ ଡେଟ୍ ମାଗିଲେ, ତାକୁ ଦିଆହେଲା 15 ଦିନ ପାଇଁ ଡେଟ୍। 6 ତାରିଖ ଦିନ ତମେ କ୍ଲିୟର କରିଦେବ। 6 ତାରିଖ ଦିନ ଆଉ କେହି ଆସିଲେନି ଆଜ୍ଞା। ଆଜି ଆସିଛୁ ଫେର 20 ତାରିଖ ଦିନ ଡେଟ୍ ଦିଆହେଲା, ସେଦିନ ବି କେହି ଆସିକି ଦେଖାଦେଲେନି। ଆଜି ଆଜ୍ଞା ଆମେ ବସିଛୁ, ଆମକୁ ପିଏଫ୍ ଦଉନି କି ବୋନସ୍ ଦଉନି କି ପେମେଣ୍ଟ ସ୍ଲିପ୍ ଦଉନି। ଆମେ କିଛି ଆଜ୍ଞା ହିସାବ ପତ୍ର କିଛି ପାଉନୁ। କେତେ ପେମେଣ୍ଟ ପାଉଛୁ, କେତେ କଟୁଛି, କ'ଣ ହଉଛି, କିଛି ହିସାବ ପାଉନୁ।
କଣ ଉଦ୍ଦେଶ୍ୟ ରହିଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଆମର ପ୍ରାପ୍ୟ ଯେତିକି।
ଉଦ୍ଦେଶ୍ୟଟା କଣ ଅଛି ବୋଲି କହୁନାହାନ୍ତି?
ଉଦ୍ଦେଶ୍ୟ କିଛି ନାହିଁ ଆଜ୍ଞା, ହଡପ ମେନ୍ କଥା ହଡପ କରିବା ପାଇଁ ଚାହୁଁଛନ୍ତି ସେମାନେ। ଆଉ ଆମେ ଯଦି କିଛି କହୁଛୁ, ଆମକୁ ଧମକ ଦିଆହଉଛି, ବାହାର କରିଦେବୁ, ତମେ କ'ଣ କରିବା କଥା କର, କେଉଁଠି କେସ୍ କରିବା କଥା କର, ଏଇଭଳି ଧମକ ଦିଆହଉଛି ଆମକୁ।
ବର୍ତ୍ତମାନର ମହଙ୍ଗା ଯୁଗରେ ପରିବାର ଆପଣ ପ୍ରତିପୋଷଣ କରୁଛନ୍ତି?
ବହୁତ କଷ୍ଟରେ ଆଜ୍ଞା ପ୍ରତିପୋଷଣ କରୁଛୁ। କ'ଣ କରିବୁ, ଆମେ ଗରିବ ଲୋକ, ଆମେ ତ ଶ୍ରମିକ ଲୋକ, ଆମେ କାମ କଲେ ଆମେ ପେଟ ପୋଷିବୁ।
ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମର ପ୍ରାପ୍ୟ ଯାହା ଆମକୁ ମିଳୁ। ଆମେ ଅଧିକା କିଛି ଚାହୁଁନୁ, ଆମ ପ୍ରାପ୍ୟ ଯାହା ଆମକୁ ମିଳିଯାଉ।
ଆଶା କରୁଛନ୍ତି ଅଧିକାରୀଙ୍କୁ ଆଜି ଭେଟିଲେ, ସାର୍ଙ୍କୁ ଭେଟିଲେ କିଛି ଫଳପ୍ରଦ ହେବ ବୋଲି ଭାବୁଛନ୍ତି?
ନିଶ୍ଚୟ ଆଜ୍ଞା, ବିଶ୍ୱାସ ଅଛି ଆଉ।
କଣ ଆଲୋଚନା ହେଲା ସାର୍ ଆପଣ?
ଆଜି ବା କେହି ତ ଆସିଲେନି। ପ୍ରତିଶ୍ରୁତି ଫେରେ ଡେଟ୍ ଦିଆ, ଆଗକୁ ଆଉ 6 ଦିନ ପାଇଁ ଡେଟ୍ ଦିଆହେଇଛି ଆଉ।
ଆଚ୍ଛା, ଆଗକୁ ଯଦି ନ ଦିଆଯାଏ, କଣ ଆପଣ ପଦକ୍ଷେପ ନେବେ?
ଆଗକୁ ଯଦି ନ ଦିଆଯାଏ ପଦକ୍ଷେପ, ଆମେ ଆଗେ ରୋଡ ଉପରେ ବସିବୁ, ଆନ୍ଦୋଳନ କରିବୁ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇପାରିବୁ ଆଜ୍ଞା, ଯିବୁ।